ପରବର୍ତ୍ତୀ ଖବରକୁ ଆସିବା। କାର ବାଇକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାସ୍ଥଳରେ ହୁତୁହୁତୁ ହୋଇ ଜଳିଗଲା ବାଇକ। ବାଇକ୍ ଆରୋହୀଙ୍କର ଶୋଚନୀୟ ମୃତ୍ୟୁ। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ସୋରିଷିଆପଦା ହରିପୁର ନିକଟରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। କପିଳାସ ଆଡ଼କୁ ଆସୁଥିବା ଏକ କାର ଏବଂ ଟାଙ୍ଗି ଅଭିମୁଖେ ଯାଉଥିବା ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ କାରଟି ଭାଙ୍ଗି ଚୁରମାର ହୋଇଥିବା ବେଳେ ବାଇକ୍ରେ ନିଆଁ ଲାଗିଯାଇଥିଲା ଏବଂ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଢେଙ୍କାନାଳ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବାଇକ୍ ଚାଳକ ହେଉଛନ୍ତି ଯାଜପୁର ଭାଲୁମୁରା ଗାଁର ଲକ୍ଷ୍ମଣ ବାତ୍ରା। ସେହିପରି ଗୁରୁତର ହୋଇପଡ଼ିଥିବା ଅନ୍ୟ 2 ଜଣ ସ୍ଥାନୀୟ ସୋରିଷିଆପଦାର ତୁଳସୀ ହେମ୍ବ୍ରମ ଏବଂ ଛୁରୁ ନାୟକ। ଦୁର୍ଘଟଣାସ୍ଥଳରେ ଗନ୍ଦିଆ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଇଏ ଦେଖିବା କି ଯୋଉ ଦୁର୍ଘଟଣାଟି ଘଟିଛି, ତ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ କେତେବେଳେ ଘଟିଲା, ପୁରା ଅପଡେଟ୍ କ'ଣ?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଅତୀବ ଭୟଙ୍କର ଦୁର୍ଘଟଣା ଆମେ କହିପାରିବା। ଯେତେବେଳେ ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ସୋରିଷିଆପଦା ହରିପୁର ଯୋଉ ରୋଡ ରହିଛି, ତାହା କଟକ ଟାଙ୍ଗିକୁ କନେକ୍ଟ କରୁଛି, ସେଇ ରାସ୍ତାରେ ଦୁର୍ଘଟଣା ଘଟିଥିଲା। ଏବଂ ଯେତେବେଳେ କାରଟି ଯଦି ଆମେ ଦେଖିବା ତେବେ ଯାଜପୁରରୁ ବୋଲି ଜଣାପଡୁଛି ଏବଂ କଟକ ଟାଙ୍ଗି ରାସ୍ତା ଦେଇ ସେମାନେ କପିଳାସ ଅଭିମୁଖେ ଆସୁଥିଲେ ଏବଂ ଅପରପକ୍ଷରେ ବାଇକଟି ଟାଙ୍ଗି ଅଭିମୁଖେ ଯାତ୍ରା କରୁଥିଲା। ସେଇ ସମୟରେ ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି ଧକ୍କା ହୋଇଥିଲା ଏବଂ ଜଣେ ଯଦି ଆମେ ଦେଖିବା ତେବେ ଜଣଙ୍କର ମୃତ୍ୟୁ ହୋଇଥିଲା, 2 ଜଣ ଗୁରୁତର ହୋଇଥିଲେ। ଏବଂ ବାଇକର ଯେଉଁଭଳି ଭାବରେ ଜଳୁଥିବା ଦୃଶ୍ୟ ମଧ୍ୟ ଦେଖାଯାଉଛି, ଏଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି ଯେ କେତେ ଭୟଙ୍କର ଭାବରେ ଦୁର୍ଘଟଣା ଘଟିଥିଲା ଏବଂ 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଯାହା ଗନ୍ଦିଆ ପୋଲିସର ସହିତ ଆମେ ଆଲୋଚନା କରୁଥିଲୁ, 2 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ମଧ୍ୟ ଏବେ ବି ସଙ୍କଟାପନ୍ନ ରହିଛି। ନିହାତି ଭାବରେ ଅତି ଭୟଙ୍କର ଭାବରେ ଦୁର୍ଘଟଣାଟି ଘଟିଥିଲା। ବର୍ତ୍ତମାନ ଆହତ ମାନଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପରେ ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏବଂ ଦୁର୍ଘଟଣା ପାଖାପାଖି ଯଦି ଦେଖିବା ତେବେ ଦିନ 1 ପାଖାପାଖି ଦୁର୍ଘଟଣାଟି ଘଟିଥିଲା ଏବଂ ଯେହେତୁ ଜଙ୍ଗଲ ଦୁଇ ପଟେ ରହିଥିଲା ଏବଂ କୌଣସି ଗାଡି ମଧ୍ୟ ସେ ସମୟରେ ଯାତାୟାତ କରୁନଥିଲା, ଖୁବ ବିଳମ୍ବରେ ମଧ୍ୟ ଖବର ପାଇଥିଲା, ଏନେଇ ପୋଲିସ ପାଇଥିଲା ବା ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗନ୍ଦିଆ ଏବଂ ପରେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ନିହାତି ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏବଂ ଯୋଉ କାର ରହିଥିଲା, କାରରେ ଯେଉଁମାନେ ଯାତ୍ରୀ ରହିଥିଲେ ସେମାନେ ସୁରକ୍ଷିତ ରହିଛନ୍ତି। କେବଳ ବାଇକରେ ଯେଉଁ 3 ଜଣ ଯାତ୍ରା କରୁଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସ୍ୱାଗତିକା,
ତ ଏ ଦିଗରେ କିଛି ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମିଳିପାରିଛି କି? କିଭଳି ଥିଲା ଏ ଭୟାନକ ଦୁର୍ଘଟଣା, ଯେଉଁଥିରେ ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ ଭୂତ ଭୂତ ହୋଇ ଜଳୁଛି, କିଭଳି ବାଇକଟି ଜଳି ଯାଉଛି ଏବଂ ଜଣଙ୍କର ଶୋଚନୀୟ ମଧ୍ୟ ମୃତ୍ୟୁ ହେଉଛି? ଏ ଦିଗରେ କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ପ୍ରତିକ୍ରିୟା ଯଦି ବା କୌଣସି ସ୍ପଷ୍ଟ ମିଳିପାରି ନାହିଁ, କିନ୍ତୁ ପୋଲିସ ପକ୍ଷରୁ ଯାହା ଆମେ ସୂଚନା ପାଉଥିଲୁ ଯେ ଯୋଉ କାରଟି ରହିଛି ସେମାନେ ଯେତେବେଳେ କଟକରୁ ଆସୁଥିଲେ, ଢେଙ୍କାନାଳ କପିଳାସ ଅଭିମୁଖେ ଆସୁଥିଲେ, ସେମାନଙ୍କ ଗାଡିରେ କିଛି ଫୁଲ ଏବଂ କିଛି ପୂଜା ସାମଗ୍ରୀ ମଧ୍ୟ ରହିଥିଲା, ଯେଉଁଥିରୁ ଅନୁମାନ କରାଯାଉଛି ସେମାନେ ହୁଏତ କପିଳାସ ଅଭିମୁଖେ ଆସୁଥିଲେ ବା କପିଳାସ ପର୍ଯ୍ୟଟନ ସ୍ଥଳୀକୁ ବୁଲିବା ଉଦ୍ଦେଶ୍ୟରେ ଆସୁଥିଲେ। କିନ୍ତୁ ଦୁର୍ଘଟଣା ନିହାତି ଭାବରେ ଅତି ଭୟଙ୍କର ଭାବରେ ହେଇଥିଲା। ବାଇକରେ ଯେଉଁଭଳି ଭାବରେ ଜଳିବା ଦୃଶ୍ୟ ଆମେ ଦେଖୁଛେ ଏବଂ ଯେଉଁଭଳି ଭାବରେ ରାସ୍ତା ଉପରେ ଯେଉଁମାନେ ଗୁରୁତର ଆହତ ରହିଥିଲେ, ବାଇକ ଚାଳକ ଯେଉଁମାନେ ରହିଥିଲେ, ଆରୋହୀ ରହିଥିଲେ, ସେମାନେ ମଧ୍ୟ ଛିଟିକିରି ପଡିଥିଲେ। ତ ନିହାତି ଭାବରେ ଅତି ଭୟଙ୍କର ଭାବରେ ଦୁର୍ଘଟଣା ଘଟିଥିଲା ଏବଂ କିଛି ସମୟ ବିଳମ୍ବ ପରେ ସେମାନଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ଏବଂ ଏନେଇ ଗନ୍ଦିଆ ପୋଲିସ ମଧ୍ୟ ଏବେ ବି ତଦନ୍ତ ପୁରା ଯଦି ଆମେ ଦେଖିବା ତେବେ ଦୁର୍ଘଟଣା ବାବଦରେ ଛାନଭିନ ମଧ୍ୟ ବର୍ତ୍ତମାନ ଜାରି ରଖିଛି। ସ୍ୱାଗତିକା,
ନିଶ୍ଚିତ ଭାବରେ ଦୁର୍ଘଟଣା ଅତ୍ୟନ୍ତ ଭୟାନକ, ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।